ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା କେଉଁ ନାରୀର ପତିକୁ ରାଜପଦ ପ୍ରାପ୍ତ ହୁଏ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କେଉଁ ନାରୀର ପତିକୁ ରାଜପଦ ପ୍ରାପ୍ତ ହୁଏ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ପଦାବୁଚ୍ଚ ଶିରାଳୌତ ତାମ୍ରାଣୀ ନଖାନି ଯଦି ଗୁଳ୍ଫୌକୁର୍ମିନ୍ନତୌ ଯସ୍ୟା ପତିସ୍ତସ୍ୟା ନୃପେ ଭବେତ୍। ଅର୍ଥାତ୍ ଯେଉଁ ନାରୀର ପଦଯୁଗଳ ଉଚ୍ଚ ଶିରା ବିଶିଷ୍ଟ, ନଖ ସବୁ ତାମ୍ରବର୍ଣ୍ଣ, ମନ୍ଥର ଏବଂ ପାଦଗଣ୍ଠି କୂର୍ମପୃଷ୍ଠ ପରି ଉନ୍ନତ, ତାହାର ପତିକୁ ରାଜପଦ ପ୍ରାପ୍ତ ହୋଇଥାଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।